ରଙ୍ଗରେ ରଙ୍ଗରେ ରାଜନୀତି, ହୋଲି ଖେଳ ଭିତରେ ଜମିଲା ପ୍ରଚାର। ସୁଯୋଗ ହାତଛଡ଼ା କଲେନି ରାଜନେତା। କିଏ ଶୁଭେଚ୍ଛା ଜଣାଉଛି ତ କିଏ ପରୋକ୍ଷରେ ଭୋଟ ବାର୍ତ୍ତା ଦେଉଛି। ଏଥର ହୋଲିକୁ ସରଗରମ କରିଛି ପୌରତାତି। ଇସାରାରେ ଇସାରାରେ ଭୋଟରଙ୍କୁ ଅନେକ କିଛି ବାର୍ତ୍ତା ଦେଇଛନ୍ତି ନେତା। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ରାଜ୍ୟବାସୀଙ୍କୁ ହୋଲିର ଶୁଭେଚ୍ଛା ଜଣାଇଛନ୍ତି। ଗୋଟିଏ ଧାଡ଼ିରେ ସେ ତାଙ୍କ ଶୁଭେଚ୍ଛା ବାର୍ତ୍ତା ରାଜ୍ୟବାସୀଙ୍କୁ ଜଣାଇଛନ୍ତି।
ନମସ୍କାର ପ୍ରିୟ ଭାଇ ଓ ଭଉଣୀମାନେ, ରଙ୍ଗ ଓ ଆନନ୍ଦର ପର୍ବ ହୋଲି ଅବସରରେ ଆପଣମାନଙ୍କୁ ମୋର ବହୁତ ବହୁତ ଶୁଭେଚ୍ଛା।
ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ତାଙ୍କ ବାସଭବନରେ ହୋଲି ଉତ୍ସବ ପାଳନ କରିଛନ୍ତି। ଦଳୀୟ କର୍ମକର୍ତ୍ତା ଓ ଶୁଭେଚ୍ଛୁଙ୍କ ସହ ହୋଲି ଖେଳି ସେ ତେର୍ଛା ବାଣ ମାରିଛନ୍ତି। କହିଛନ୍ତି, ରାଜନେତାଙ୍କ ସଦ୍ବୁଦ୍ଧି ହେଉ, ସତକୁ ନାପସନ୍ଦ କରୁଛନ୍ତି ନେତା। ଭୋଟରଙ୍କୁ ଅପିଲ କରିଛନ୍ତି, ଅସତ୍ ମାର୍ଗରେ ଯାଉଥିବା ନେତାଙ୍କୁ ପ୍ରତ୍ୟାଖ୍ୟାନ କରନ୍ତୁ ବୋଲି ସେ ପରାମର୍ଶ ଦେଇଛନ୍ତି।
ଭାରତୀୟମାନେ ହୋଲି ପାଳନ୍ତି। ଏହା ଅତି ଗୋଟିଏ ଶୁଭ ଦିନ ହିସାବରେ ଏବଂ ସମସ୍ତଙ୍କ ଭିତରେ ଭାତୃଭାବ, ମୈତ୍ରୀଭାବ ଏ ଭାବନାକୁ ପୁଞ୍ଜୀଭୂତ କରିବା ପାଇଁ ଏସବୁ କରନ୍ତି। ତେଣୁ ଭଗବାନଙ୍କ ପାଖରେ ପ୍ରାର୍ଥନା ଯେ ସମସ୍ତିକି ଏଇ ଭାତୃଭାବ, ସତ୍ୟ, ନିଷ୍ଠା ସହିତ ଜୀବନଯାପନ କରିବା ପାଇଁ ସମସ୍ତିକି ଆଶୀର୍ବାଦ କରନ୍ତୁ।
ସେପଟେ ବିଜେପି ରାଜ୍ୟ ସଭାପତି ପାରଳାଖେମୁଣ୍ଡି ଯାଇ ପ୍ରଚାର କରିଛନ୍ତି। ଦଳର ପ୍ରାର୍ଥୀଙ୍କୁ ଜିତାଇବାକୁ ଘର ଘର ବୁଲିଛନ୍ତି, ଆଉ ହୋଲି ଖେଳି ନିର୍ବାଚନ ଜିତାଇବାକୁ କାନରେ କହୁଛନ୍ତି।
ଦେଖନ୍ତୁ, ଇଏ ଓଡ଼ିଆ ଅସ୍ମିତାର ମାଟି। ପାରଳାଖେମୁଣ୍ଡି ହେଉଛି ଆମର ମର୍ଯ୍ୟାଦା ସମ୍ପନ୍ନ, ସଂସ୍କୃତି ସମ୍ପନ୍ନ ମାଟି। ଏ ମାଟିରେ ଆଜି ମୁଁ ପଦାର୍ପଣ କରି ମୋର କାର୍ଯ୍ୟକର୍ତ୍ତାଙ୍କ ସହିତ, ଜନତାଙ୍କ ସହିତ ଏ ହୋଲି ଉତ୍ସବ ପାଳନ କରୁଛି। ଏ ମୋ ଜୀବନର ଅଭୁଲା ସ୍ମୃତି ହେଇ ରହିବ। ବିଶେଷ କରି ଏ ପାରଳାଖେମୁଣ୍ଡିର ଯେଉଁ ଐତିହ୍ୟ, ତାର ବିଶେଷ କରି ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ଗଠନରେ ପାରଳା ମହାରାଜା କୃଷ୍ଣଚନ୍ଦ୍ର ଗଜପତିଙ୍କର ଯେଉଁ ଅବଦାନ, ଇଏ ଆମେ ଇତିହାସର ପୃଷ୍ଠାରେ ଅଛି ଏବଂ ତାକୁ ପାଠ ପଢ଼ି ଓଡ଼ିଆ ଅସ୍ମିତା ପାଇଁ ଯେଉଁ ସଂଗ୍ରାମ କରିଥିଲା ଏ ମାଟି, ତାଙ୍କରି ଦାୟଦମାନଙ୍କ ସହିତ ମୁଁ ଆଜି ହୋଲି ଉତ୍ସବ ପାଳନ କରୁଛି।
ଏହାରି ଭିତରେ କଟକ ଓ ଭୁବନେଶ୍ୱର ମେୟର ପ୍ରାର୍ଥୀ ମଧ୍ୟ ମୌକାକୁ ହାତଛଡ଼ା କରିନାହାନ୍ତି। ବିଜେଡି ପ୍ରାର୍ଥିନୀ ସୁଲୋଚନା ଦାସ ନିଜ ବାସଭବନରେ ରହି ଶୁଭେଚ୍ଛୁଙ୍କ ସହ ହୋଲି ପାଳନ କରିଛନ୍ତି। କଟକଣା ଭିତରେ ବାହାରକୁ ଯିବାକୁ ଚାହିଁନାହାନ୍ତି, କିନ୍ତୁ ହୋଲି ଖେଳ ଭିତରେ ସମସ୍ତଙ୍କ ସହଯୋଗ ଓ ସମର୍ଥନ ଲୋଡ଼ିଛନ୍ତି। ସେପଟେ କଟକରେ ମଧ୍ୟ ବିଜେଡି ମେୟର ପ୍ରାର୍ଥୀ ସୁଭାଷ ସିଂ ହୋଲି ଖେଳିଛନ୍ତି, ଆଉ ପୁରା କନଫିଡେଣ୍ଟ ମଧ୍ୟ ରହିଛନ୍ତି ଜିତିବେ ବୋଲି।
ପବିତ୍ର ହୋଲି ଅବସରରେ ମୁଁ ସମସ୍ତଙ୍କୁ ମୋର ଶୁଭେଚ୍ଛା ଜଣାଉଛି ଏବଂ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ସମସ୍ତେ ସୁଖ ଶାନ୍ତିରେ ରୁହନ୍ତୁ, ସମସ୍ତଙ୍କ ଜୀବନ ଏଇଭଳି ହୋଲିର ରଙ୍ଗ ଭଳି ରଙ୍ଗାୟିତ ହେଉ। କୋଭିଡ଼ ଗାଇଡ଼ଲାଇନ୍ ରହିଛି ଏବେ ମଧ୍ୟ, ତାକୁ ମାନିକି ଚାଲିବାକୁ ପଡ଼ିବ। ତେଣୁ ପବ୍ଲିକଲି ହୋଲି ସେଲିବ୍ରେସନ୍ ମନା, ତେଣୁ ସେଇଟାକୁ ମଧ୍ୟ ଆମେ ଫଲୋ କରୁଛୁ। କିନ୍ତୁ ଲୋକଙ୍କ ଭିତରେ ଏତେ ଉତ୍ସାହ ରହିଛି, ଏତେ ଆନ୍ତରିକତା ରହିଛି, ଏତେ ଭଲ ପାଇବା ରହିଛି, ତାଙ୍କୁ ବାଧା ମଧ୍ୟ ଦେଇ ହେଉନି। ଆପଣ ଦେଖନ୍ତୁ, ସକାଳୁ ଏପର୍ଯ୍ୟନ୍ତ ମୁଁ ଏଇଠି ଠିଆ ହେଇଛି, ତ ଲୋକ ଆସୁଛନ୍ତି, ୱିଶ୍ କରୁଛନ୍ତି, ଆଉ ସେଇଟା ତାଙ୍କ ଭଲ ପାଇବା। ମୁଁ ତାଙ୍କୁ ତ ମନା ବି କରି ହେଉନି ଯିଏ ଆସିଛନ୍ତି। ତେଣୁ ଆମେ ଯେତିକି ଗାଇଡ଼ଲାଇନ୍ ମାନିବା କଥା ମାନିକି ଚାଲିଛୁ।
ପ୍ରକୃତରେ ଗୋଟେ ଯେହେତୁ ନିର୍ବାଚନ ମାହୋଲ ଅଛି, ଏଇଟା ଗୋଟେ ସ୍ୱାଭାବିକ, ଏଇଟା ମାନେ ପରେ ଆଉ ଗୋଟେ ଉଦ୍ବେଳନତା ଭିତରେ ପଶି ଆସେ। ଆଉ ବଡ଼ କଥା ହେଉଛି କଟକ ଗୋଟେ ନିଆରା ପରମ୍ପରା ଏଠି ଚାଲେ, ନିଆରା ପରମ୍ପରା। ଏଠି ଦୋଳ ଉତ୍ସବ ଏବଂ ହୋଲି ଗୋଟେ ବଡ଼ ଉତ୍ସବ ଭାବରେ ମାସେ ଧରି ଚାଲେ। ସେ 72 ମଣ୍ଡଳୀ, କୀର୍ତ୍ତନ ମଣ୍ଡଳୀ କୁହ, 22 ମଣ୍ଡଳୀ କଥା କୁହ, ସମସ୍ତେ ଠାକୁର ଆଣି ବିଭିନ୍ନ ଜାଗାରେ ଠାକୁର ଅବସ୍ଥାପନ କରନ୍ତି ଏବଂ ପୂଜା ଆରାଧନା ହୁଏ, ସେଠି ଉତ୍ସବ ପାଳନ ହୁଏ ଏବଂ ହୋଲ୍ ନାଇଟ୍ ବି ଚାଲେ, ଆପଣଙ୍କ ହୋଲ୍ ନାଇଟ୍ ବି ଚାଲେ। ଏଭଳିଆ ଏକ ପରମ୍ପରା ସଂସ୍କୃତ ଜାଗା ହେଉଛି କଟକ ସହର। ତେଣୁକରି ହୋଲି ଏଇଟା ଗୋଟେ ଆମ ସଂସ୍କୃତି ଆଉ ପରମ୍ପରାର ଗୋଟେ ପ୍ରତୀକ, ତେଣୁକରି ଆମେ ସମସ୍ତେ ମିଶିକି ଏଠି ପାଳନ କରୁ।
ଅନ୍ୟପଟେ କଂଗ୍ରେସ ପ୍ରାର୍ଥିନୀ ମଧୁସ୍ମିତା ଆଚାର୍ଯ୍ୟ ମଧ୍ୟ ବିଭିନ୍ନ ବସ୍ତି ଓ ସାହି ବୁଲୁଛନ୍ତି। ଛୋଟ ଦୋକାନୀ, ବ୍ୟବସାୟୀ, ବସ୍ତି ବାସିନ୍ଦାଙ୍କ ସହ ହୋଲି ଖେଳି ନିଜ ପାଇଁ ପରୋକ୍ଷରେ ପ୍ରଚାର କରିଛନ୍ତି।
ପ୍ରଥମତଃ ମୁଁ ମୋର ଓଡ଼ିଶାର ସମସ୍ତ ଜନସାଧାରଣବାସୀଙ୍କୁ ହାପି ହୋଲି, ହୋଲିର ଶୁଭକାମନା, ଶୁଭେଚ୍ଛା ଜଣାଉଛି। ଆଉ ମୁଁ ପ୍ରଚାର ନୁହଁ, ହୋଲି ଖେଳିବାକୁ ଆସିଛି। ଆଜି ଯେହେତୁ ହୋଲି, ତେଣୁ ଏଇଟା ଗୋଟେ ଭାଇଚାରାର ପର୍ବ। ସମସ୍ତଙ୍କୁ ଏକତା ନେଇକରି ଆମେ ଚାଲିବାକୁ ହେବ, ସେଇଟା ମୁଁ ଆଖି ଆଗରେ ନେଇକି ଆସିଛି ଖେଳିବାକୁ ହୋଲି।
କେବଳ ଏତିକି ନୁହେଁ, ରାଜ୍ୟର ସବୁ ଅଞ୍ଚଳରେ ଏଭଳି ହୋଲି ରଙ୍ଗରେ ରାଜନୀତିର ଗନ୍ଧ ଦେଖିବାକୁ ମିଳିଛି। ଗୋଟିଏ ଦିନକୁ ହାତଛଡ଼ା କରିବାକୁ ଚାହିଁନାହାନ୍ତି ନେତାମାନେ। Bureau report, Odisha reporter.